ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ 12 ପଞ୍ଚାୟତ ଅଧୀନ ଦହପାଣିଆ ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟରୁ ମୋଟ 79ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଛଅଟି ସବ୍ ଥିମ୍ ମଧ୍ୟରୁ କୃତିତ୍ୱ ହାସଲ କରିଥିବା ଛଅଟି ପ୍ରକଳ୍ପ ମନୋନୀତ କରାଯିବ ଏବଂ ସେମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ବିଚାରକ ମଣ୍ଡଳୀ ଦ୍ୱାରା ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରାଯାଇଥିଲା। ସହ ଶିକ୍ଷା ଅଧିକାରୀ ଦାମୋଦର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞ ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ବିଜ୍ଞାନ ଏକାଡେମୀର ସଦସ୍ୟ ଇଞ୍ଜିନିୟର ଅଭୟ ସୁତାର, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ସରପଞ୍ଚ ଉଦ୍ଧବ ଚରଣ ନାୟକଙ୍କ ସମେତ ବହୁ ଅତିଥି ପ୍ରମୁଖ ମଞ୍ଚାସୀନ ହୋଇ କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମନୋନୀତ ହୋଇଥିବା ପ୍ରକଳ୍ପଗୁଡ଼ିକର କୁନି କୁନି ବୈଜ୍ଞାନିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଆର୍ସିସିଙ୍କ ସମେତ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
ମୁଁ ଶ୍ରୀ ଦାମୋଦର ଜେନା, ଏବିଓ କମ୍ ବିଆରସିସି ତିହିଡ଼ି। ଆମର ଆଜି ବିଜ୍ଞାନ ମେଳାରେ 78ଟି ପ୍ରକଳ୍ପ ଆସିଛି। ଆଉ ଏଇ ଯେଉଁ ବିଜ୍ଞାନ ମେଳା ହେଉଛି, ପିଲାମାନଙ୍କ ଭିତରେ ବିଜ୍ଞାନ ପ୍ରତି ଆଗ୍ରହ ଏବଂ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ଆଉ ତାଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଅନ୍ୱେଷଣ କରି ବିଭିନ୍ନ ସ୍ତରକୁ ପଠାଇବା, ଏହା ହେଉଛି ଆମ ବିଜ୍ଞାନ ମେଳାର ଲକ୍ଷ୍ୟ। ଆମର ଓଡ଼ିଶା ସରକାରଙ୍କ ତରଫରୁ ନିର୍ଦ୍ଧାରିତ ହୋଇଛି ସବୁ ଥିମ୍ ଗୁଡ଼ିକ। ସେଇ ଥିମ୍ ଗୁଡ଼ିକ ହେଉଛି ଯେ advancement in information and communication technology, eco friendly materials, health and cleanliness, transport and innovation, environment concerns, historical development with current innovation, mathematical for us। ଏଇ ଯେଉଁ ଅଛି ଛଅଟି ଆମର ସବ୍ ଥିମ୍, ଏଇ ସବ୍ ଥିମ୍ରୁ ଆମେ ଛଅ ଜଣ କୁନି ବୈଜ୍ଞାନିକକୁ ଜିଲ୍ଲା ସ୍ତରକୁ ପଠାଇବୁ। ଯଦି ଜିଲ୍ଲା ସ୍ତରରେ ଏଇ ବୈଜ୍ଞାନିକମାନେ ଉନ୍ନୀତ ହୁଅନ୍ତି, ତାହେଲେ ସେମାନେ ଯିବେ ଷ୍ଟେଟ୍ ସ୍ତରକୁ, ରାଜ୍ୟ ସ୍ତରକୁ। ଯଦି ରାଜ୍ୟରୁ ସେମାନେ ବି ଉନ୍ନୀତ ହୁଅନ୍ତି, ତାହେଲେ ସେମାନେ ଜାତୀୟ ସ୍ତରକୁ ମଧ୍ୟ ଯିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।